ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଓଡ଼ିଶାର ସମସ୍ତ ଆଶା ଦିଦିମାନଙ୍କ ପାଇଁ ରହିଛି ସବୁଠାରୁ ଗୋଟେ ବିଗ୍ ଅପଡ଼େଟ୍, ଯେ କି ଅଲରେଡ଼ି ଆପଣଙ୍କର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣମାନଙ୍କର ସଭାପତି ଯାହା ବି କିଛି କହିଛନ୍ତି ଦରମା ବୃଦ୍ଧି ରିଲେଟେଡ଼୍, ଗୋଟେ ଖୁସି ଖବର। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବେ, ଯାହାଫଳରେ କେବେ କେଉଁ ତାରିଖରେ ଆପଣଙ୍କର ଦରମା ବୃଦ୍ଧି ହେବ ବା ବିଭିନ୍ନ କ୍ଷେତ୍ରରେ ଯେଉଁ ଡିମାଣ୍ଡ ରହିଛି, ଯେପରିକି ଆପଣଙ୍କର ବୟସ ଯେମିତିକି 62କୁ 65 କରିବା, ତା ସହିତ ଆପଣଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ ରହିଛି, ଅବସରକାଳୀନ ଭତ୍ତା 2 ଲକ୍ଷ ଟଙ୍କା, ତା ସହିତ ଆପଣଙ୍କ ଦରମା ଯେଉଁ 18,000 ଟଙ୍କା, ତା ସହିତ ଆପଣଙ୍କ ପେନ୍ସନ୍ ତ 5,000 ଟଙ୍କା ମାସିକ, ଏସବୁ କିଛି ଆଜ୍ଞା ନିଶ୍ଚିତ ଭାବରେ ଆପଣ ଆପଣଙ୍କ ସଭାପତିଙ୍କଠୁ ନିଶ୍ଚିତ ଶୁଣିପାରିବେ। ଆଣ୍ଡ ମୁଁ ସମସ୍ତଙ୍କୁ କହିବି, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଦରମା ବୃଦ୍ଧିର ପର୍ବ ଚାଲିଛି। ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ପରେ ଗୋଟେ ଫେଜ୍ ୱାଇଜ୍ ବଢ଼ି ଚାଲିଛି। ଆପଣମାନେ ଦେଖିଥିବେ ନିକଟ ଅତୀତରେ ଅଙ୍ଗନବାଡ଼ି ଦିଦିମାନଙ୍କର ସାଲେରୀ ଯାହାକି ଇନକ୍ରିମେଣ୍ଟ କରାଯାଇଛି। ସବୁବେଳେ ଏ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ଆପଣଙ୍କୁ ପ୍ରତିଶ୍ରୁତି ଦେଇକି ଆସିଥିଲା କି ଅପେକ୍ଷା କରନ୍ତୁ ମୋର ଦିଦିମାନେ, ଅପେକ୍ଷା କରନ୍ତୁ ମୋର ମାଆମାନେ। ନିଶ୍ଚିନ୍ତ ଭାବରେ ଯେହେତୁ ଇଲେକ୍ସନ୍ସ ଅଛି, ସରକାର କିଛି ବି କରିବା ପାଇଁ ପ୍ରସ୍ତୁତ, ତ କଳେ ବଳେ କୌଶଳେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଦରମା ବଢ଼ିବ। ତାହା ହିଁ ହେଲା। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେଇ ବେଲ୍ ବଟନ୍କୁ ଟିକେ ଦାବି ଦେବେ, ଯାହାଫଳରେ ସବୁ ପ୍ରକାର ଅପଡ଼େଟ୍ ଆପଣ ପାଇପାରିବେ। ଆପଣମାନେ ଜାଣିଛନ୍ତି ଅଙ୍ଗନବାଡ଼ି ଦିଦିମାନଙ୍କର ଅଲରେଡ଼ି ଦରମା ବଢ଼ିସାରିଛି। ଯେଉଁମାନେ 5,000 ପାଉଥିଲେ ସେମାନେ 7,000 ପାଇବେ, ଯେଉଁମାନେ 7,000 ପାଉଥିଲେ 10,000 ପାଇବେ। ତାର ଠିକ୍ ସେମିତି ରଷିଆମାନଙ୍କ ଦରମା ଅଲରେଡ଼ି ଯେଉଁମାନେ 3,000 ପାଉଥିଲେ ବର୍ତ୍ତମାନ ସେ 5,000 ପାଇବେ। ଯେ ବର୍ତ୍ତମାନ ଦେଖିବା କେବଳ ଗୋଟିଏ ନିର୍ଦ୍ଦିଷ୍ଟ ସଂଘ, ଯାହାକି ଦୁଇଟା ସଂଘ ବର୍ତ୍ତମାନ ଅଛି, ଜୁନିୟର ଟିଚରମାନଙ୍କର ଅଛି, ତା ସହିତ ଆଶା ଦିଦିମାନଙ୍କର ଅଛି। ଆପଣମାନେ ଜାଣିଛନ୍ତି ଆଗାମୀ 5 ତାରିଖ, ଯେଉଁଟାକି ଆପଣମାନେ ଜାଣିଛନ୍ତି ବିଜୁ ବାବୁଙ୍କ ଜନ୍ମଦିନ, ତ 5 ତାରିଖ ଦିନ ହିଁ ଓଡ଼ିଶାର ପଞ୍ଚାୟତରାଜ ଦିବସ ହୁଏ। ସେଦିନ ବହୁତ ବଡ଼ ଘୋଷଣା ଆଜ୍ଞା ହେବ। ସବୁଠୁ ଗୋଟେ ଖୁସି ଖବର ଯିଏକି ରହିଛି, 5 ତାରିଖ ଦିନ ଆପଣମାନଙ୍କର ଘୋଷଣା ହେବ। ଯେଉଁ ବିଭିନ୍ନ ଡିମାଣ୍ଡ ଥିଲା ଆପଣଙ୍କର ସାଲେରୀ ରିଲେଟେଡ଼୍ ହେଉ ବା ବିଭିନ୍ନ କଜେସ୍ ରିଲେଟେଡ଼୍ ହେଉ, ଯାହା ବି ଆପଣଙ୍କର ଡିମାଣ୍ଡ ଥିଲା, ଆଗାମୀ 5 ତାରିଖ ଦିନ ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ ହେବ। ତ ସେତେ ପର୍ଯ୍ୟନ୍ତ ଆପଣ ନିଜ ମନକୁ ବୁଝେଇ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଗୋଟେ phase wise declare ଚାଲିଛି। ତ ଏହାପରେ ପାଳି ହେଉଛି ଆପଣମାନଙ୍କର, ତାପରେ ଆପଣଙ୍କ ଜୁନିୟର ଟିଚର ଯେଉଁମାନେ ସ୍କେମାଟିକ୍ ଅଛନ୍ତି ତ ସେମାନଙ୍କର, ତା ସହିତ ଜୁନିୟର ଟିଚରମାନଙ୍କର। ନିଶ୍ଚିନ୍ତ ଭାବରେ ସମସ୍ତେ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ, କାରଣ ସମୟ ହିଁ ବଳବାନ। ଏତେ ଦିନ ଅପେକ୍ଷା କଲେଣି, ଏତେ ଦିନ ଧୈର୍ଯ୍ୟ ଧରିଲେଣି, ନିଶ୍ଚିନ୍ତ ଭାବରେ ଆପଣ ଯେଉଁ କାମ କରୁଛନ୍ତି, ପିଲାଟି ମାଆଙ୍କ ପେଟରେ ରହିଲାଠୁ ଜନ୍ମ ହେବା ପର୍ଯ୍ୟନ୍ତ ତା'ର ସବୁକିଛି ଡାଟା ଆପଣ କଲେକ୍ସନ୍ କରିଥାନ୍ତି। ସେଇ ଅନୁସାରେ ନମିନେସନ୍ଠୁ ଆରମ୍ଭ କରି ସବୁ ପ୍ରକାର ଯୋଜନାରେ ଆପଣ ନିଜର ମାନେ କାର୍ଯ୍ୟ ସବୁବେଳେ ଅବିରତ କରିଥାନ୍ତି। ନିଶ୍ଚିନ୍ତ ଭାବରେ ଯେ ଆପଣମାନଙ୍କର ଦରମା ତ ନିଶ୍ଚିନ୍ତ ବୃଦ୍ଧି ହେବ। ଅଲରେଡ଼ି ଓଡ଼ିଶା ସରକାରଙ୍କ ଆନାଉନ୍ସମେଣ୍ଟ ହୋଇସାରିଛି, କିନ୍ତୁ ଆଗାମୀ 5 ତାରିଖ ଦିନ ହିଁ ଆପଣଙ୍କର ସାଲେରୀ ବଢ଼ିବ। ତ ନିଶ୍ଚିତ ଭାବରେ ଚାଲନ୍ତୁ ଆମେ ଆପଣଙ୍କର ସଭାନେତ୍ରୀ ଯେଉଁ ଅଛନ୍ତି ତାଙ୍କଠୁ ଶୁଣିନେବା। ତ ଭିଡ଼ିଓଟି କଣ୍ଟିନ୍ୟୁ କରିବେ। Thanks for watching.
Renubala Sahu, ସଭାନେତ୍ରୀ, ଗଞ୍ଜାମ ଜିଲ୍ଲା ସଭାନେତ୍ରୀ। ଆଶାମାନଙ୍କର ସାମାଜିକ ସୁରକ୍ଷା ଦିଆଯାଉ, ସ୍ଥାୟୀ ନିଯୁକ୍ତି, ମାସକୁ 18,000 ଟଙ୍କା ଦରମା ଆକାରରେ ଦିଆଯାଉ। ଆଜିକୁ ଆମେ ପ୍ରାୟ ଦୀର୍ଘ ଦିନ ଧରି ଆମେ ରାଜରାସ୍ତାକୁ ବାରମ୍ବାର ଓହ୍ଲେଇଛୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇକି କହୁଛନ୍ତି ତମ ପାଇଁ କିଛି ନା କିଛି ଆମେ କରିବୁ, କିନ୍ତୁ ସରକାରର ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ହେଇ ରହିଗଲେ, କିନ୍ତୁ ସରକାର ଆମକୁ କିଛି କାର୍ଯ୍ୟରେ ଲଗେଇଲେ ନାହିଁ। ସରକାର ଆମକୁ ଅଣଦେଖା କରୁଛନ୍ତି। କହୁ ଆଉ ସବୁ ମାଆମାନଙ୍କୁ, SHG group ମାଆମାନଙ୍କୁ ମମତା ଯୋଜନା, ବିଭିନ୍ନ ପ୍ରକାର ଦାବି ପୂରଣ କରୁଛନ୍ତି, କିନ୍ତୁ ଆଶାକର୍ମୀମାନଙ୍କର ଦାବି ପୂରଣ କରୁନାହାନ୍ତି। ଯଦି ସରକାରକୁ ଆମେ ଚେତେଇ ଦେଉଛୁ, 29 ତାରିଖ ସୁଦ୍ଧା ଯଦି ଆଶାକର୍ମୀମାନଙ୍କର କିଛି ପ୍ରାପ୍ୟ ଭତ୍ତା ଆକାରରେ ଆମକୁ ଯଦି ଦରମା ଆକାରରେ ଯଦି କିଛି 18,000 ଟଙ୍କା ଦିଆଯାଉ, ଯଦି ନ ଦେବେ ଆମେ 29 ତାରିଖ ସୁଦ୍ଧା ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମର ମାସକୁ 18,000 ଟଙ୍କା ଦାବି ଅଛି, ସ୍ଥାୟୀ ନିଯୁକ୍ତି, ସାମାଜିକ ସୁରକ୍ଷା, ଅବସର କାଳ ପ୍ରାପ୍ତ ମାସକୁ 5 ଲକ୍ଷ, ମାସକୁ 5,000 ଟଙ୍କା ଦିଆଯାଉ।
ମୋ ନାଁ ସସ୍ମିତା କୁମାରୀ ପାଢ଼ୀ। ମୁଁ ହେଉଛି ଗଞ୍ଜାମ ଜିଲ୍ଲା ଆଶା କର୍ମୀ ସଂଘର ସେକ୍ରେଟାରୀ, କେସିୟର ଅଛି। ଆମର ଆଜି ବିଭିନ୍ନ ଦାବି ନେଇକରି ଆମେ ସମ୍ମିଳନୀ ଆସିଛୁ, ଯେଉଁଟାକି ଥିଲା ଆମେ ଆଜିକି 18 ବର୍ଷ ହେଲା କାମ କରୁଛୁ। ଏଥିରେ ଆମେ ବହୁତ ଥର ଆନ୍ଦୋଳନ କରୁଛୁ। ସେଇ ଆନ୍ଦୋଳନରେ ଆମକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ହଁ ଦାବି ପୂରଣ କରିଦେବୁ, ଏ ଦାବି ପୂରଣ କରିଦେବୁ, ଜାନୁଆରୀରେ କରିଦେବୁ, ଫେବୃଆରୀରେ କରିଦେବୁ, ଏମିତି ତାରିଖ ପରେ ତାରିଖ ଘୁଞ୍ଚାଇ ଚାଲିଛନ୍ତି। କିନ୍ତୁ ଆମର ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ ହେଇନି, ଯେଉଁଟାକି ଆମର ଆମେ ଦାବି କରୁଛୁ ଯେ ସ୍ଥାୟୀ ନିଯୁକ୍ତି ଦାବି ଗୋଟେ କରୁଛୁ। ଦ୍ୱିତୀୟ ଦାବି କରୁଛୁ ଯେ ଆମର ସର୍ବନିମ୍ନ ଦରମା ଯେଉଁଟାକି 18,000 ଟଙ୍କା, ସେଇଟା ଆମେ ଦାବି କରୁଛୁ। ଆଉ କାର୍ଯ୍ୟରତ ଅବସ୍ଥାରେ ଯଦି ଜଣେ ଆଶାକର୍ମୀ ମୃତ୍ୟୁବରଣ କରୁଛି, ତାହେଲେ 5 ଲକ୍ଷ ଟଙ୍କା ଦାବି କରୁଛୁ। ଆଉ ମାସିକ ପେନ୍ସନ୍ ବାବଦରେ 5,000 ଟଙ୍କା ଦାବି କରୁଛୁ। ଏସବୁ ଦାବି ଗୁଡ଼ିକ ଯଦି ପୂରଣ ନ କରୁଛନ୍ତି, ତାହେଲେ ଆମେ ସରକାରଙ୍କର କୌଣସି କାର୍ଯ୍ୟରେ ଆମେ ସହଯୋଗ କରିବୁ ନାହିଁ କି ଆମେ କରିବୁ ନାହିଁ ତ ଆମର ଯେଉଁ ଅନ୍ୟ ଭଉଣୀମାନେ ଅଛନ୍ତି, ଯେଉଁଟାକି ଓଡ଼ିଶାରେ ପ୍ରାୟ ଆମର 30ରୁ 40 ହଜାର ଆଶା ଭଉଣୀ ଅଛନ୍ତି, ସମସ୍ତେ ଏକତ୍ରିତ ହୋଇକରି ଆମେ ସରକାରଙ୍କର କୌଣସି କାମରେ ସାହାଯ୍ୟ କରିବୁ ନାହିଁ। ଆମେ କରିବୁ ନାହିଁ କି ଆମର ଫ୍ୟାମିଲି ମଧ୍ୟ କାହାକୁ ବି ମତେ ଆମେ ମତେଇବୁ ଯେ ସେମାନେ ବି ଆମ ସହିତ ସପୋର୍ଟ ନେବେ। ସରକାରଙ୍କୁ ଜଣେଇଛୁ, ବାର ବାର ଜଣେଇଛୁ, ଆମର ଦାବି ପୂରଣ ହେଇନି ଆଜି ପର୍ଯ୍ୟନ୍ତ। ଏବେ ବି ଯଦି ଦାବି ପୂରଣ ହେଉନି, ଆଗାମୀ ଯେଉଁ ଇଲେକ୍ସନ୍ ଅଛି, ଇଲେକ୍ସନରେ ଆମେ ଆର କିଛି ବି ଆକ୍ସନ୍ ନେଇପାରିବୁ।
ଭବାନୀ ଶଙ୍କର ଦାସ, ଗଞ୍ଜାମ ଜିଲ୍ଲା ଭାରତୀୟ ମଜଦୁର ସଂଘ ସଭାପତି।
କ'ଣ କହିବା ସାର୍, ଆଜି ସାମ୍ବାଦିକ ସମ୍ମିଳନୀ ଆଶା କର୍ମୀମାନଙ୍କ କ'ଣ?
ଦେଖନ୍ତୁ, ଆଶା ଭଉଣୀମାନଙ୍କର ଯେଉଁ ଆଶା ଅଛି, ତାକୁ ସରକାର ନିରାଶା କରିଦେଇଛନ୍ତି। ସରକାର ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ବହୁତ ପଇସା ଖର୍ଚ୍ଚ କରିବାର ଆପଣ ଦେଖୁଛନ୍ତି, କିନ୍ତୁ ଦୀର୍ଘ 15 ବର୍ଷ ଧରି ଆଶା ଭଉଣୀମାନେ ଯେଉଁ ଅହରହ ଅକ୍ଳାନ୍ତ ସେବା ଯୋଗାଇ ଦେଇ ଆସୁଛନ୍ତି, ସେଥିଦ୍ୱାରା ସରକାର ଏକ ନମ୍ବର ସରକାର ହେଇକି ଆଜି ବିଶ୍ୱ ଦରବାରରେ ପରିଚିତ ହେଇଛି। ତ ଆଜି ପ୍ରଶ୍ନ ହେଉଛି, ସରକାର କାନ ଖୋଲି ଶୁଣିବା ଆବଶ୍ୟକ ରହିଛି ଯେ ଆଶା ଭଉଣୀମାନଙ୍କର ଏ କଷ୍ଟ ସରକାରଙ୍କ ଆଖିରେ ଯାଉଛି କେମିତି, ଯେତେବେଳେ ସରକାର କହୁଛି ଆମେ ମାଆମାନଙ୍କୁ ସମ୍ମାନ ଦେଉଛୁ। ଆଶାକର୍ମୀ 1000 ଟଙ୍କା ଦରମା ପାଉଛି, 3500 ଟଙ୍କା ଭତ୍ତା ଆକାରରେ ଦେଉଛନ୍ତି। 4500 ଟଙ୍କା ଭିତରେ ତାର ପରିବାର, ତାର ଯେଉଁ ସମାଜ ଭିତରେ ତାର ସୁରକ୍ଷା ରହିଛି, ତାର ବ୍ୟବସ୍ଥା ରହିଛି, ତାର ସ୍ୱାସ୍ଥ୍ୟ ପିଲାମାନଙ୍କର ରହିଛି, ଶିକ୍ଷା ରହିଛି, ଏସବୁ ବ୍ୟବସ୍ଥା କରିବ କେମିତି? ତ ସରକାର ଆଜି ଯେଉଁ ବନ୍ଦ କୋଠରୀ ଭିତରେ ରହିକି ଏ ଯେଉଁ ଦିବା ସ୍ୱପ୍ନ ଦେଖାଉଛି, ତା ଆଶା ଭଉଣୀମାନେ ଆଜି ଜାଣିଯାଇଛନ୍ତି। ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ ତାକୁ ଯେଉଁ ଅବହେଳା କରାଯାଉଛି, ଆଜି ଆଶାକର୍ମୀମାନେ ଅନ୍ତିମ ଯୁଦ୍ଧ ନିର୍ଣ୍ଣାୟକ ଭୂମିକାରେ ସେମାନେ ଆଜି ଅବତୀର୍ଣ୍ଣ ହୋଇଛନ୍ତି ଏବଂ ମା ଦୁର୍ଗାର ରୂପ ଧାରଣ କରି ଆଜି ସରକାରଙ୍କୁ କହିଛନ୍ତି, ଯଦି 29 ତାରିଖ ସୁଦ୍ଧା ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଏକ ଭୟାବହ ପରିସ୍ଥିତି ସୃଷ୍ଟି ହେବ।